ମାନେ ଗୁଲାମୀ କରିକି ସବୁ ଦେଖାଉଛନ୍ତି, ଶୁଣିକି ବକୁଆ ଭଳିଆ ଚାଲିଯିବେ କିମ୍ବା କିଛି କହିବେ ନାହିଁ, ରିଏକ୍ସନ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ।
ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ ମୋର ଡାଉଟ୍। ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅନ୍ତୁ।
ନମସ୍କାର। ଓଡ଼ିଶାର ପ୍ରଦେଶ କଂଗ୍ରେସର ବରିଷ୍ଠ ନେତାମାନଙ୍କର ସାମ୍ବାଦିକଙ୍କ ପ୍ରତି ସେମାନଙ୍କର ଧାରଣା ଆଉ ମନୋଭାବ କ'ଣ, ତାହା ଏଇ ଯେଉଁ ଦୁଇଟା କ୍ଲିପିଂ ଦେଖାଉଥିଲୁ, ସେଥିରୁ ଆପଣମାନେ ପୁରାପୁରି ବୁଝିପାରୁଥିବେ। କିଛି ଦିନ ତଳେ ଭକ୍ତ ଦାସ ସାମ୍ବାଦିକମାନଙ୍କୁ ଗୁଲାମ କହିଥିଲେ। ଆଉ ଇଏ ହେଉଛନ୍ତି ପିସିସିର ଅଧ୍ୟକ୍ଷ ଆଉ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ। ଆଉ 2 ଦିନ ତଳେ ଆଉ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କର ଇଏ ସାମ୍ବାଦିକଙ୍କ ପ୍ରତି ଏଙ୍କର ଧାରଣା କ'ଣ ଆଉ ସାମ୍ବାଦିକଙ୍କୁ କାହା ସହ ତୁଳନା କରାଯାଉଛି, ତାହା ଏବେ ଶୁଣୁଥିଲେ ଯେ ଦିଲ୍ଲୀର ଚାନ୍ଦିନୀ ଚୌକର ରିକ୍ସାବାଲାଠୁ ଓଡ଼ିଶାର ସାମ୍ବାଦିକମାନଙ୍କର ରୋଜଗାର କମ୍। ଏ ପ୍ରସଙ୍ଗରେ ସତ୍ୟପାଠ ଆମେ ଏଇଥିପାଇଁ କରୁଛୁ ଯେ କଥା ନୁହଁ କିଏ ଗରିବ ହବ ବା କିଏ ଧନୀ ହବ ବା ସାମ୍ବାଦିକଙ୍କୁ କିଏ ଦରିଦ୍ର କହିଲେ ଏଥିପାଇଁ ଦୁଃଖ ନାହିଁ, କାରଣ ସାମ୍ବାଦିକ ଏଭଳି ଏକ ପେସା, ଏହା ଲାଭ ଅର୍ଜନକାରୀ ବା କେବଳ 5 ବର୍ଷ ଯଦି ଆପଣ ଏମପି ଏମଏଲଏ ରହିଯିବେ, ତାହେଲେ ଲକ୍ଷାଧିକ ଟଙ୍କାର ପେନସନ ପାଇବେ। ଇଏ ସାମ୍ବାଦିକ ବୃତ୍ତି ନୁହଁ ଆଉ ସମସ୍ତଙ୍କ ବସ୍ କି ବାତ ନୁହଁ ସାମ୍ବାଦିକତା ବୃତ୍ତି କରିଦେବେ। ଇଏ ନେତା ବଡ଼ ନେତାଙ୍କ ପାଖରେ ଜିନ୍ଦାବାଦ ମୁର୍ଦାବାଦ କରିବେ, ସମୟ ସୁବିଧା ଦେଖିକି ଦଳ ଛାଡ଼ିବେ। ଯେଉଁ ନେତାଙ୍କର ଇଏ 14 ପୁରୁଷ ଉଝାଳୁଥିବେ, ପୁଣି ରାଜନୈତିକ ଫାଇଦା ପାଇଁ ସେଇ ନେତାଙ୍କର ଇଏ ଗୁଣଗାନ କରିବେ। ଇଏ ହେଉଛି ରାଜନୈତିକ ନେତାଙ୍କର କାହାଣୀ। ଆଉ ଏଇ ଯେଉଁ ବରିଷ୍ଠ ନେତାମାନଙ୍କର ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଧାରଣା ବା ମନୋଭାବ, ଏହା ତାଙ୍କର କ୍ଷୁଦ୍ର ଆଉ ଦରିଦ୍ର ବ୍ୟକ୍ତିତ୍ୱକୁ ଦର୍ଶାଉଛି। କଥା ହେଉଛି କି ଶ୍ରୀକାନ୍ତ ଜେନାଙ୍କର ସାମ୍ବାଦିକ ସମ୍ମିଳନୀର ବିଷୟବସ୍ତୁ କ'ଣ ଥିଲା? ଏ ବିଷୟବସ୍ତୁ ନଥିଲା କି ସାମ୍ବାଦିକମାନଙ୍କର ଆର୍ଥିକ ଅବସ୍ଥାର ସୁଧାର ପାଇଁ କଂଗ୍ରେସର କ'ଣ ସୂଚୀ ରହିଛି ବା କଂଗ୍ରେସର ଏହାକୁ ନେଇକି କ'ଣ ଯୋଜନା ରହିଛି ବା କଂଗ୍ରେସର ଦାବି କ'ଣ ରହିଛି, ତାହା ନଥିଲା। ଦୁର୍ଭାଗ୍ୟର କଥା ହେଉଛି ଯେ ଶ୍ରୀକାନ୍ତ ଜେନାଙ୍କ ଭଳି ବରିଷ୍ଠ ଆଉ ବୁଝିଲା ସୁଝିଲା ଅଭିଜ୍ଞ ରାଜନେତା କେତେ ଚତୁରତାର ସହ ସାମ୍ବାଦିକଙ୍କ ପ୍ରତି ତାଙ୍କର ଯେ ଅସୂୟା ଭାବ ଅଛି, କଥା ଛଳରେ ଠେଲିଦେଲେ। ଯଦି ଧରା ପଡ଼ିଲା ଧରା ପଡ଼ିଲା, ନହେଲେ ଏ ବାବୁଙ୍କର ମନ ଖୁସି ଯେ ସାମ୍ବାଦିକଙ୍କୁ ତାଙ୍କ ଔକାତ ଦେଖେଇ ଦେଇଛି। ଏଇଭଳି ଏକ ଆପେକ୍ଷିକ ଅହଙ୍କାର ଓ ଅସ୍ମିତାରେ ବଞ୍ଚୁଥିବା ନେତା ହେଉଛନ୍ତି ଶ୍ରୀକାନ୍ତ ଜେନା। ତା ନହେଲେ ଇଏ ସାମ୍ବାଦିକଙ୍କୁ ସାମ୍ବାଦିକ ସମ୍ମିଳନୀ କରୁଛି ବୋଲି କହିକି ଡାକିବେ, ସାମ୍ବାଦିକ ଆସିକି ବସିବେ, ତାଙ୍କୁ ବସେଇକି ରିକ୍ସାବାଲା ସହିତ ତୁଳନା କରିବେ। ବିଷୟବସ୍ତୁ ଥିଲା ଯେ ଟାଟା ପାୱାର କିଭଳି ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ କରୁଛି ଆଉ ଯେଉଁ ସ୍ମାର୍ଟ ମିଟର ବସେଇବା ଆଉ ସିକ୍ୟୁରିଟି ଡିପୋଜିଟ୍ କରୁଛି, ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରାହକ ଶୋଷଣକାରୀ ଯୋଜନାଟି। ଏ ବାବଦରେ ସାମ୍ବାଦିକମାନଙ୍କୁ କଂଗ୍ରେସର କ'ଣ ରହିଛି ମତ, କଂଗ୍ରେସ କ'ଣ ଦାବି କରୁଛି ଆଉ କଂଗ୍ରେସ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କେତେ କାନ୍ଦୁଛି, ତାକୁ ଦର୍ଶାଇବାର ଥିଲା। ଶ୍ରୀକାନ୍ତ ଜେନା ହାତ ଗଣତି ନେତା ଭିତରେ ଥିବେ ଓଡ଼ିଶାରେ, ଯିଏକି ସୁବିଧା ଅନୁଯାୟୀ ଇଏ ତାଙ୍କର ନିର୍ବାଚନ ମଣ୍ଡଳୀ ବାଛନ୍ତି ଆଉ ଡିଅନ୍ତି। ସୁବିଧା ଅନୁଯାୟୀ ଇଏ କେବଳ ଚିଠି ଲେଖିକି ନିଜର ରାଜନୈତିକ ଗୁରୁତ୍ୱ ବା ରେଲେଭାନ୍ସକୁ ବଞ୍ଚେଇକି ରଖନ୍ତି। ବାବୁଙ୍କର ରାଜନୈତିକ କ୍ୟାରିୟର ବାୟୋଡାଟା ବିଷୟରେ ଆମେ କହୁନାହୁଁ, ଅତି ଉଜ୍ଜଳତମ ବାୟୋଡାଟା ତାଙ୍କର। ଇଏ ବହୁବାର ଏମପି ରହିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଏକାଧିକ ବାର ରହିଛନ୍ତି, କେନ୍ଦ୍ରରେ ବହୁ କିଛି ନେତାଙ୍କ ସହିତ ତାଙ୍କର ଉଠନା ବେଠନା। ତେବେ ଏଇ ଯେଉଁ କଥା ଯେ ଯେତେବେଳେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ହେଉଛି କହିଲା ବେଳେ ଏଇ ଯେଉଁ ତୁଳନାଟି କଲେ, ଏ ତୁଳନା କ'ଣ ପାଇଁ କଲେ? ଦୁଇ ଜଣ ସମାନ ପେସା ବା ବୃତ୍ତିଙ୍କ ଭିତରେ ଯଦି କରିଥାନ୍ତେ ତାହେଲେ ନଥିଲା। ସାମ୍ବାଦିକମାନେ ଓଡ଼ିଶାରେ କମ୍ ରୋଜଗାର ସମ୍ପନ୍ନ, ଏଥିରେ ମତ ଏକ। ସାମ୍ବାଦିକମାନେ ଦରିଦ୍ର, ଏଥିରେ ଓଡ଼ିଶାର ସାମ୍ବାଦିକ, ଏଥିରେ ଆମେ ମଧ୍ୟ ବିଲକୁଲ ତାଙ୍କ ସହିତ ଦ୍ୱିମତ ନୁହଁ। କିନ୍ତୁ ତୁଳନା କାହା ସହିତ କରାଯାଉଛି?
ଯଦି ଦିଲ୍ଲୀର ସାମ୍ବାଦିକଙ୍କ ସହ ତୁଳନା କରିଥିଲେ ଠିକ୍ ଅଛି, ମନା ନାହିଁ, ଦିଲ୍ଲୀର ସାମ୍ବାଦିକମାନେ ଅଧିକ ପଇସା ପାଉଛନ୍ତି, ଓଡ଼ିଶାର ସାମ୍ବାଦିକ ପାଉନାହାନ୍ତି, ମାଲିକମାନେ ଦେଉନାହାନ୍ତି, ଏଠି ଆଡ୍ ମନି ନାହିଁ, ବିଜ୍ଞାପନ ନାହିଁ, ଇଏ ନ୍ୟାସନାଲ ଲାଙ୍ଗୁଏଜ ସହିତ ଆଲାଇନ୍ ନୁହଁ ଓଡ଼ିଆ ଲାଙ୍ଗୁଏଜ। ହିନ୍ଦୀ ଇଂରାଜୀ ଯଦି ବିହାର ମଧ୍ୟପ୍ରଦେଶ ହେଇଥାନ୍ତା, it's understood, because ତାଙ୍କର ଲାଙ୍ଗୁଏଜ ନ୍ୟାସନାଲ ଲାଙ୍ଗୁଏଜ ସହିତ ଆଲାଇନ୍ ଅଛି। କିନ୍ତୁ ଏକଥା ଯଦି କୁହାଯିବ ଶ୍ରୀକାନ୍ତ ଜେନାଙ୍କୁ ଯେ କାଲିକାର ଭାରତୀୟ ଜନତା ପାର୍ଟି ହଉ ବା ଅଲଗା ଦଳର ଛୋଟିଆ ନେତା ଥରଟିଏ ଜିତିକି ବି କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ, ବିଚରା ଶ୍ରୀକାନ୍ତ ଜେନାଙ୍କର କ୍ୟାରିୟର ସଫା ହେଇଗଲା, କଂଗ୍ରେସର କ୍ୟାବିନେଟ୍ ମନ୍ତ୍ରୀଟି ହେଇପାରିଲେ ନାହିଁ। ଏହା ନିଶ୍ଚିତ ଭାବରେ ଅଭଦ୍ରାମୀ କୁହାଯିବ ଯଦି ଆମେ ଏକଥା କହୁ, କାରଣ ତାଙ୍କ ଭଳିଆ ଅଭିଜ୍ଞ ନେତାଙ୍କ ପ୍ରତି ଏଭଳି ଉକ୍ତି ଠିକ୍ଠାକ୍ ନୁହଁ। ଯଦି କାହା ସହିତ ଗୋଟେ ତୁଳନା କରିକି କୁହାଯିବ, ଏହା ଠିକ୍ଠାକ୍ ନୁହଁ। ଯଦି କୁହାଯିବ କି ଶ୍ରୀକାନ୍ତ ଜେନାଙ୍କର ରୋଜଗାର ବରମୁଣ୍ଡା ବସଷ୍ଟାଣ୍ଡ ଆଉ ବାବୁଘାଟ କଲିକତାର ବସଷ୍ଟାଣ୍ଡରେ ଯିଏ ମୁଟିଆ ଅଛନ୍ତି, ଯିଏ ମାଲ ଯେଉଁ ବସ୍ର ଯାଏ ତାକୁ ଲୋଡ୍ କରନ୍ତି, କେବଳ ବସ୍ ଉପରକୁ ଚଢ଼େଇ ଦିଅନ୍ତି, ତାଙ୍କର ରୋଜଗାର ଶ୍ରୀକାନ୍ତ ଜେନାଙ୍କର ରୋଜଗାର ଠାରୁ ଯଥେଷ୍ଟ ଅଧିକ। ଶ୍ରୀକାନ୍ତ ଜେନାଙ୍କର ପ୍ରକାଶ୍ୟ ରୋଜଗାର ହେଉଛି ପେନସନ୍। 30 ବର୍ଷ କେଉଁ ଜାଗାରେ କାମ କରୁନାହାନ୍ତି। ଇଏ ତ ରାଜନୀତିର ବ୍ୟବସ୍ଥା ଆଜ୍ଞା କରିଦେଇଛନ୍ତି ଯେ 5 ବର୍ଷ ରହିଲେ ପେନସନ୍ ପାଇବେ, ଆଉ ଯେତେ ଥର ବି ଏକାଧିକ ଅନୁସାରେ ପେନସନ୍ ଅଛି, ସେ କଥା ଅଲଗା କଥା। କିନ୍ତୁ ଏକଥା ଆମେ ତୁଳନା କଲୁ ନାହିଁ ଯେ ଶ୍ରୀକାନ୍ତ ଜେନାଙ୍କର ରୋଜଗାର କମ୍ ଅଛି ବା ବହୁ ରାଜନେତାଙ୍କର ରୋଜଗାର ଏ ଅଟୋ ଡ୍ରାଇଭରଙ୍କଠୁ ୟାଠୁ ତାଠୁ କମ୍ ଅଛି ବା ରିକ୍ସାବାଲାଙ୍କଠୁ କମ୍ ଅଛି। ଆଉ ରାଜନେତାଙ୍କର ପଇସା କୋଉଠୁ ଆସେ ଏକଥା ସମସ୍ତେ ଜାଣିଛନ୍ତି, ତାଙ୍କର ସମ୍ପନ୍ନତା କୋଉ ଜାଗାରୁ ଡିରାଇଭ୍ ହୁଏ ଏକଥା ସମସ୍ତେ ଜାଣିଛନ୍ତି। ଏ ଅତ୍ୟନ୍ତ ଦୁଃଖଦ ବିଷୟ ଏଇଥିପାଇଁ ଇଏ ପ୍ରଥମ ଘଟଣା ନୁହଁ। ୟା ପୂର୍ବରୁ ପିସିସି ସଭାପତି ଇଏ ସାମ୍ବାଦିକଙ୍କୁ ଗୁଲାମ କହିଲେ। ଏ ଆସ୍ପର୍ଦ୍ଧା ଆସୁଛି କୋଉଠୁ ଏଇଥିପାଇଁ, ଏ ସବୁ ନେତା କହିବେନି ଆଜ୍ଞା, ଆପଣ ଦେଖିବେ ରେସ୍ପେକ୍ଟିଭ ଅଫ ପାର୍ଟି ଆଜ୍ଞା, ଯୋଉ ଓଡ଼ିଶାର ନେତା ଓଡ଼ିଶାରେ ରାଜନୀତି କଲାବେଳେ ଇଏ ଠିକ୍ ଥିବେ, ଯେତେବେଳେ ସାଂସଦ ହେଲେ ଦିଲ୍ଲୀ ଗଲେ, ଦିଲ୍ଲୀ ମିଡ଼ିଆ ସହିତ ଟିକେ ବଟନା ଉଠନା ଟିକେ ହେଇଗଲା, ଇଏ ଯେତେବେଳେ ଫେରିବେ ଓଡ଼ିଶାକୁ ଓଡ଼ିଆ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ବଦଳିଯିବ। ଆଉ ଯଦି ଥରେ ମନ୍ତ୍ରୀ ହେଇଗଲେ ଆହୁରି ବଦଳିଯିବ। ଯେତେବେଳେ ଓଡ଼ିଶାର ଥିବେ ଏଇ ନେତା ଏଇ ସାମ୍ବାଦିକଙ୍କୁ ଆପଣ କହୁଥିବେ, ଯେମିତି ଦିଲ୍ଲୀ ଗଲେ ଦିଲ୍ଲୀରୁ ଫେରିବା ପରେ ତମେ କହିବେ, ଆଉ ଯଦି ମନ୍ତ୍ରୀ ହେଇଗଲେ ତାପରେ ସେଇ ସାମ୍ବାଦିକଙ୍କୁ ତୁ ତା କହିବା ଆରମ୍ଭ କରିବେ। ଇଏ କଥା ଖୁସି ଦିଏ ଆଜ୍ଞା, କାରଣ ଦିଲ୍ଲୀ ସାମ୍ବାଦିକଙ୍କୁ ଦେଖିଦେଲେ ତେଣୁ ଓଡ଼ିଆ ସାମ୍ବାଦିକ ତାଙ୍କୁ ଟିକେ ଫିକା ଲାଗନ୍ତି। ଏଇ ଯେଉଁ ମାନସିକ ଦରିଦ୍ରତା ରହିଛି, ଇଏ ଭୌଗୋଳିକ ସ୍ଥିତି ଅନୁସାରେ ଏଙ୍କର ବ୍ୟକ୍ତିଗତ ଦର୍ଶନ ଆଉ ସଂସ୍କାର ବଦଳିଯାଏ। ଏଇ ଯେଉଁ ହାତଗଣତି ନେତା ଭିତରେ ଶ୍ରୀକାନ୍ତ ଜେନା, ଭକ୍ତ ଦାସ ହେବେ। ଭକ୍ତ ଦାସ କେନ୍ଦ୍ରର ମନ୍ତ୍ରୀ ରହିଛନ୍ତି, ଆଉ ସେଇଥିପାଇଁ ସେ ସାମ୍ବାଦିକଙ୍କୁ କହିଲେ ଗୁଲାମ। ଇଏ କୋଉ ଟାଇପର ମାନସିକତା, ଏ ଗୁଲାମ କିଏ ତାକୁ ଆମେ ପ୍ରମାଣ କରୁଥିଲୁ ଗତ ଥର ଆଜ୍ଞା। ରାହୁଲ ଗାନ୍ଧୀ ଆସିଥିଲା ବେଳେ ଏଙ୍କର ବ୍ୟବହାର କ'ଣ ଥିଲା। ଶ୍ରୀକାନ୍ତ ଜେନା ଏପର୍ଯ୍ୟନ୍ତ ମୁହଁ ଫିଟେଇ ପାରିଲେ ନାହିଁ, କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ କରାଗଲା ନାହିଁ କଂଗ୍ରେସରେ କେନ୍ଦ୍ରରେ, ଇଏ ତାକୁ ନେଇକି ଖୁସି। କିନ୍ତୁ ଅସ୍ମିତାର ସାମ୍ବାଦିକଙ୍କୁ କହିବେ ଯେ ଚାନ୍ଦିନୀ ଚୌକର ରିକ୍ସାବାଲା ମଧ୍ୟ ଆପଣଙ୍କଠୁ ଅଧିକ କମତା, ମାନେ କ'ଣ ଆଜ୍ଞା? ୟାର ଅର୍ଥ କ'ଣ ଅଛି ଆଜ୍ଞା? ଆପଣ ସମସ୍ତଙ୍କୁ 200 ୟୁନିଟ୍ ଫ୍ରି କରିବାକୁ ଯାଉଛନ୍ତି ଇରେସ୍ପେକ୍ଟିଭ ଅଫ୍ ଇକୋନୋମିକ୍ ଷ୍ଟାଣ୍ଡାର୍ଡ ଆଜ୍ଞା। ଯିଏ 200 ୟୁନିଟ୍ ଭିତରେ ରଖୁଛି ତାକୁ ଫ୍ରି କରାଯିବ, ସେଥିରେ ଆପଣ ବି ଯାଇପାରନ୍ତି। ଆପଣ ବହୁତ ସମୟ ଆପଣ ପରିବାର ବୋଧହୁଏ ବାହାରେ ରହୁଥିବେ, କ'ଣ ଆମେ ଜାଣିନାହୁଁ। ଆପଣ ବହୁତ ସମୟ ଦିଲ୍ଲୀରେ ରହୁଥିବେ କେଉଁଠି, ତେଣୁ ଆପଣ ଘରେ ବହୁତ କମ୍ ଜଳୁଥିବ ଆଜ୍ଞା, ଭୁବନେଶ୍ୱର ବାସଭବନ କଥା କହୁଛି। ତେଣୁ ତାହା ଯଦି 200 ୟୁନିଟ୍ ତଳେ ଆସୁଥିବ, ଆପଣ ମଧ୍ୟ ସେଥିରେ ଜଣେ ଉପଭୋକ୍ତା ହେବେ, ହିତାଧିକାରୀ ହେବେ, ସେ ରିକ୍ସାବାଲା ହଉ, ସାମ୍ବାଦିକ ହଉ, ଆପଣ ହଉ। So irrespective of your economic status, he who actually uses below or 200 units, ତାହେଲେ ତାକୁ ଫ୍ରି କରାଯିବ। ଏଇ କଥା କହିବା ବେଳେ ଦୁଇ ଦୁଇ ଥର ସାମ୍ବାଦିକଙ୍କୁ ରିକ୍ସାବାଲା ସହିତ ତୁଳନା କରିବା, ଏହା କହିକି କ'ଣ କହିବାକୁ ଚାହୁଁ? ଏହାଦ୍ୱାରା ଟାଟା ପାୱାର ଦେଇଦେବ କି ନା କେବଳ ସାମ୍ବାଦିକଙ୍କ ପାଇଁ ଥିଲା ଉଦ୍ଦିଷ୍ଟ ଯେ ସାମ୍ବାଦିକମାନଙ୍କୁ 300 ୟୁନିଟ୍ ମାଗଣା ଦିଆଯାଉ? ଏହା ଥିଲା କଂଗ୍ରେସର ପ୍ରେସ୍ କନଫରେନ୍ସର ବିଷୟବସ୍ତୁ। ଦେନ୍ it is understood ଯେଉଁଟା କମ୍ପାରେଟିଭ ଷ୍ଟେଟମେଣ୍ଟ କରାଯାଉଛି, ଯଦି ଆମେ ମାନିଥାନ୍ତୁ ଇଏ କରାଯାଉଥିଲା ଇରେସ୍ପେକ୍ଟିଭ ଅଫ୍ your earning ବା ଇକୋନୋମିକ୍ ଫାଇନାନ୍ସିଆଲ ଷ୍ଟାଟସ୍, ଯେ 200 ବା 300 ୟୁନିଟ୍ର ଗୋଟେ ବାର ଗୋଟେ ଫିକ୍ସ କରାଯାଉ, ଗୋଟେ ଷ୍ଟାଣ୍ଡାର୍ଡ ଫିକ୍ସ କରାଯାଉ, ଯେଉଁ ଅନୁସାରେ ଖାଲି ଦିଆଯିବ। ଇଏ ବାସ୍ତବରେ ଟାଟା କମ୍ପାନୀକୁ ନାଲି ଆଖି ଦେଖାଇବା ପାଇଁ କଂଗ୍ରେସ ଚାହୁଁଛି, କାରଣ ଟାଟା କମ୍ପାନୀ ଟିକେ ଭାଉ ଦଉ କଂଗ୍ରେସ ନେତାମାନଙ୍କୁ।
ଇଏ ହେଉଛି ଅସଲ କଥା ଆଜ୍ଞା। ଇଏ ଭିତରିଆ କଥା କ'ଣ ଆପଣମାନେ ଯେଉଁମାନେ ଅଛନ୍ତି ଜାଣିଛନ୍ତି ଯେ ଆମର ଗୁରୁତ୍ୱଟା ଖସୁଛି। ଟାଟା କମ୍ପାନୀ ଜାଣୁଛି ଆମେ ଆଜ୍ଞା ବିରୋଧୀରେ ଅଛୁ ଆଜ୍ଞା, ତାର ପ୍ଲାନ୍ର ଭଣ୍ଡା ଫୁଟେଇ ଦେଇପାରୁ। ତେଣୁ ଆପଣ ଯେଉଁ ଲାଭ କମେଇବା ପାଇଁ ଯେଉଁ ସ୍ମାର୍ଟ ମିଟରର ବିରାଟ ଯୋଜନାଟେ କରିଛନ୍ତି, କଂଗ୍ରେସକୁ ହିସାବରେ ରଖିଥିବେ ଆଜ୍ଞା, ନହେଲେ କଂଗ୍ରେସ ସାଇଟ୍ ହେଇଯିବ। କାରଣ ଇଏ ସବୁବେଳେ ଯେଉଁ କଥାଟି କୁହାଯାଉଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦେଉଛି ମାଗଣା, ଦିଲ୍ଲୀ ସରକାର ଦେଉଛନ୍ତି ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟଟା, ଓଡ଼ିଶା ସରକାର ଦେବେ ନାହିଁ। ଓଡ଼ିଶା ସରକାର ଏଇଥିପାଇଁ ଦେବେ ନାହିଁ, ଓଡ଼ିଶା ସରକାର ସବୁ ବଡ଼ ବଡ଼ କମ୍ପାନୀ ସହିତ ଡିଲ୍ ଅଛନ୍ତି, ଆଉ ଯେତେ ପାୱାର ଜେନେରେଟିଂ କମ୍ପାନୀ ଓଡ଼ିଶାରେ ଅଛନ୍ତି, ଯେଉଁଥିପାଇଁ କି ସବୁବେଳେ ଦେଖିବେ ଏନର୍ଜି ବା ଶକ୍ତି ବିଭାଗ କ୍ୟାବିନେଟ୍ ପୋର୍ଟଫୋଲିଓ ସହିତ ନଥିବ। ଏଇଥର ଗେଞ୍ଜିକି ଦେଇ ଦେଇଛନ୍ତି, ଆଉ ଦୁଇ ତିନିଟା ପୋଷ୍ଟ ସହିତ ମିଶିକି ଥିବ। ଏଇଥର କେବି ସିଂହ ନେଇଯାଇଛନ୍ତି ମିଶେଇକି। ନହେଲେ ସବୁବେଳେ ୟା ପୂର୍ବରୁ ଯେଉଁ ଦେଖିବେ ଆପଣଙ୍କର ଦିବ୍ୟଶଙ୍କର ମିଶ୍ର ଥିଲେ, ସବୁ all state minister. Cabinet minister କାହାକୁ ଦିଆଯିବ? କ୍ୟାବିନେଟ୍ ଭିତରକୁ ପୁରେଇବେ ନାହିଁ, ଷ୍ଟେଟ୍ ମିନିଷ୍ଟରକୁ ରଖିଦେବେ ପୋର୍ଟଫୋଲିଓରେ। କାରଣ ଏହାକୁ ଗୁରୁତ୍ୱ ଦେଲେ ଅସୁବିଧା। ଇଏ ପ୍ରାଇଭେଟାଇଜେସନ ସହିତ ରହିବ, ପ୍ରାଇଭେଟ କମ୍ପାନୀ ସହିତ ରହିବ। ତେଣୁ ଡିଷ୍ଟ୍ରିବ୍ୟୁସନଠୁ ନେଇକି ଇଏ ବଲ୍କ ଇଲେକ୍ଟ୍ରିସିଟି କିଣିବା ଆଉ ଜେନେରେସନ, ଇଏ ସବୁର ଖେଳ ଯେଉଁ ଚାଲିଛି, ତା ଭିତରେ ସିଏଜି ଲେଖି ଲେଖି ଥକିଗଲେଣି। ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଇଛି ଆଜ୍ଞା ତା ଭିତରେ। କିନ୍ତୁ ଏ ବାବଦରେ ନେତୃତ୍ୱମାନେ ଚୁପ୍ ରହିବେ, କାଁ ଭାଁ ପ୍ରେସ୍ କନଫରେନ୍ସଟେ କରିଦେବେ। ସାମ୍ବାଦିକମାନଙ୍କ ପାଇଁ କିଛି ନେତା ଯଦି ବଞ୍ଚିଛନ୍ତି ଆଉ ତାଙ୍କର ଯଦି ଗୁରୁତ୍ୱ ଅଛି, ତାହେଲେ ହେଉଛି ସାମ୍ବାଦିକଙ୍କ ପାଇଁ। ସେ ହାତ ଗଣତି ନେତା ଭିତରେ ଶ୍ରୀକାନ୍ତ ଜେନା ବି ଆସୁଛନ୍ତି। ପ୍ରତ୍ୟେକ ଦିନ ଗୋଟେ ରିଲିଜଟେ ପଳେଇ ଆସିବ ତାଙ୍କ ଅଫିସରୁ, ଆଉ ଗୋଟେ ଚିଠିର ନକଲଟେ ପଳେଇ ଆସିବ, ଚିଠିଟେ ଲେଖା ହେଇଛି। ସାମ୍ବାଦିକଙ୍କୁ ନ ଦେଖିଲେ, ସାମ୍ବାଦିକଙ୍କୁ ନ ଡାକିଲେ, ସାମ୍ବାଦିକ ଖବର ନ ଛାପିଲେ ଯେଉଁ କିଛି ଜଣ ଲୋକଙ୍କୁ ସିଧାସଳଖ ହସ୍ପିଟାଲ ଡକରା ଆସିଯିବ, ତାହା ଭିତରେ କିଛି ନେତାଙ୍କ ଭିତରେ ଇଏ ମଧ୍ୟ ଅଛନ୍ତି। କିନ୍ତୁ ମୌକା ପାଇଲେ ସର୍ବସାଧାରଣରେ ସମସ୍ତଙ୍କ ସାମ୍ନାରେ ସାମ୍ବାଦିକଙ୍କୁ ରିକ୍ସାବାଲା ସହିତ ତୁଳନା କରିବେ। ଆପଣ ସମାନ ପେଶାଧାରୀ କାହା ସହିତ ତୁଳନା କରନ୍ତୁ ଶ୍ରୀକାନ୍ତ ବାବୁ, ମନା ନାହିଁ। କିନ୍ତୁ ଏଇ ଯେଉଁ ଦିଲ୍ଲୀ ଫେରନ୍ତା ଓଡ଼ିଶାର କିଛି ବଡ଼ ନେତା, ଏମାନଙ୍କର ଏଇ ଯେଉଁ ବିବର୍ତ୍ତନଟେ ହୁଏ, ଯେଉଁ ମ୍ୟୁଟେସନଟେ ହୁଏ ଆଜ୍ଞା, ଦିଲ୍ଲୀରୁ ଫେରିଲା ପରେ ବ୍ୟବହାରର ମ୍ୟୁଟେସନ ହୁଏ, ଆଉ କିଭଳି ମ୍ୟୁଟେସନ ହୁଏ ମାନ୍ୟବର ମାନଙ୍କର, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶ୍ରୀକାନ୍ତ ଜେନା ଆଉ ତାଙ୍କର ଦଳ ଭାଇ ଭକ୍ତ ଦାସ। ଇଏ ହେଉଛି ଆଚାର ବ୍ୟବହାର, ସୌଜନ୍ୟତା, ଖାନଦାନୀ ବୁନିୟାଦୀ ପଲିଟିକ୍ସର ଇଏ ହେଉଛି ସେଇଟା। କାହାକୁ ତୁ କହିଦେଲେ ନେତା ବଡ଼ ହେଇଯାଏନି, କାହାକୁ ରିକ୍ସାବାଲା ସହିତ ତୁଳନା କରିଦେଲେ ନେତା ବଡ଼ ହେଇଯାଆନ୍ତିନି ବା ସେ ଲୋକ ବା ସେ ପେସା ଛୋଟ ହେଇଯାଏନି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ପରସ୍ପର ପ୍ରତି ମ୍ୟୁଚୁଆଲ ରେସ୍ପେକ୍ଟ ହଉ। ବିରୋଧୀ ଦଳ ଆଜ୍ଞା ଆପଣମାନେ ମରିଯିବେ ଯଦି ସାମ୍ବାଦିକ ଆପଣଙ୍କୁ ଯଦି ବୟକଟ୍ କରିଦେବେ ଆଜ୍ଞା। ଏ କଥା ମନରେ ରହିଥିବା ଦରକାର। ଆଶା କରୁଛୁ ଆଗାମୀ ଥର ଏହାର ସଂଶୋଧନ କରିବେ। ଆଉ ଯଦି ଚିତ୍ତ ଶୁଦ୍ଧି ଅଛି, ଯଦି ମନ ଭିତରେ ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି, କିନ୍ତୁ ସାମ୍ବାଦିକଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆଉ ତାଙ୍କ ପ୍ରତି ପ୍ରେମ ସବୁକିଛି ଆପଣଙ୍କର ବରକରାର ଅଛି, ତାହେଲେ ଏ ବାବଦରେ ଗୋଟେ ଛୋଟିଆ କ୍ଷମା ପ୍ରାର୍ଥନାଟେ କରିଦେଲେ ଆପଣ ଛୋଟ ହେବେନି, ଆପଣ ଓଡ଼ିଶାର ସାମ୍ବାଦିକଙ୍କ ପାଖରେ ମହାନ ହେଇଯିବେ। ନମସ୍କାର।